ହ୍ବାଟ୍ସଅପ୍ ଅଚଳ ହେବାରୁ ଅଟକିଗଲା 800 କୋଟିର ମେସେଜ। କମ୍ପାନୀର 66 କୋଟି ଟଙ୍କାର କ୍ଷତି। ଆଜି ଅପରାହ୍ନ 12ଟା 45 ମିନିଟରୁ ହ୍ବାଟ୍ସଅପ୍ ଆପ୍ ପୁରାପୁରି ବନ୍ଦ ହୋଇଯାଇଥିଲା। ଏନେଇ ଅନେକ ବ୍ୟବହାରକାରୀ ଟ୍ୱିଟରରେ ସେମାନଙ୍କର ହ୍ବାଟ୍ସଅପ୍ ଡାଉନ୍ ହୋଇଥିବା କଥା ପୋଷ୍ଟ ମଧ୍ୟ କରିଥିଲେ। ଅଧିକାଂଶ ବ୍ୟବହାରକାରୀଙ୍କ ୱେବ୍ ହ୍ବାଟ୍ସଅପ୍ ପୁରାପୁରି ବନ୍ଦ ମଧ୍ୟ ହୋଇଯାଇଥିଲା। ଅନ୍ୟ କିଛି ବ୍ୟବହାରକାରୀ ହ୍ବାଟ୍ସଅପ୍ ଆପ୍ ଖୋଲି ପାରୁଥିଲେ ବି ଫଟୋ କିମ୍ବା କୌଣସି ଫାଇଲ୍ ପଠାଇ ପାରୁନଥିଲେ। ତେବେ 2 ଘଣ୍ଟା ପରେ ହ୍ବାଟ୍ସଅପ୍ ସେବା ସ୍ୱାଭାବିକ ହୋଇଥିଲା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପ୍ରାୟ 2 ଘଣ୍ଟା ଧରି ଦୁନିଆର ସର୍ବାଧିକ ବ୍ୟବହୃତ ମେସେଜିଂ ଆପ୍ ବନ୍ଦ ହେତୁ ଉପଭୋକ୍ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିଥିଲା ଓ କମ୍ପାନୀକୁ ଏହାଦ୍ୱାରା କେତେ କ୍ଷତି ସହିବାକୁ ପଡ଼ିଥିଲା? ମିଳିଥିବା ସୂଚନା ମୁତାବକ, 10 ବର୍ଷ ପୂର୍ବେ ଜନ୍ମ ହୋଇଥିବା ଏହି ଆପ୍ର ବର୍ତ୍ତମାନ ସାରା ବିଶ୍ୱରେ 2 ବିଲିୟନ ବା 200 କୋଟିର ଉପଭୋକ୍ତା ଅଛନ୍ତି। ହ୍ବାଟ୍ସଅପ୍ ଦୁନିଆର ସର୍ବାଧିକ ବ୍ୟବହୃତ ମୋବାଇଲ ମେସେଞ୍ଜର ଆପ୍ ଭାବେ ବେଶ୍ ଜଣାଶୁଣା। 180ଟି ଦେଶରେ ବ୍ୟବହୃତ ଏହି ଆପ୍ରେ ପ୍ରତିଦିନ 100 ବିଲିୟନରୁ ଅଧିକ ମେସେଜ ପଠାଯାଇଥାଏ। ଆପ୍ ଆନି ଡାଟା ଅନୁଯାୟୀ ଜଣେ ଉପଭୋକ୍ତା ଦିନରେ ଅତି କମ୍ରେ 38 ମିନିଟ୍ ପାଇଁ ଏ ଆପ୍ ବ୍ୟବହାର କରନ୍ତି ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତରେ ମାସକରେ 39 କୋଟି ଉପଭୋକ୍ତା ଏହି ଆପ୍କୁ ବ୍ୟବହାର କରନ୍ତି। ହ୍ୱାଟ୍ସଆପ୍ର ସିଇଓ will କ୍ୟାଥକାର୍ଟଙ୍କ ଏକ ଟ୍ୱିଟ୍ ଅନୁଯାୟୀ, ହ୍ୱାଟ୍ସଆପ୍ରେ ପ୍ରତିଦିନରେ ପ୍ରାୟ 100 ବିଲିୟନରୁ ଅଧିକ ବାର୍ତ୍ତା ପଠାଯାଇଥାଏ, ଯାହାର ଅର୍ଥ ହେଉଛି 2 ଘଣ୍ଟା ମଧ୍ୟରେ ସାରା ବିଶ୍ୱରେ 8 ବିଲିୟନ ବା 800 କୋଟିର ମେସେଜ ପଠାଯାଇଥାଏ। ଆଉ ଏହି ଆପ୍ 2 ଘଣ୍ଟା ଧରି ବନ୍ଦ ରହିବା କାରଣରୁ ପ୍ରାୟ 800 କୋଟି ମେସେଜ ପଠାଇବା ସମ୍ଭବ ହୋଇପାରିନଥିଲା। ଆଜି ହ୍ବାଟ୍ସଅପ୍ ବନ୍ଦ ହେବା ଖବର ଆସିବା ମାତ୍ରେ ଲୋକମାନେ ଟ୍ୱିଟର ଭଳି ଅନ୍ୟ ସାମାଜିକ ପ୍ଲାଟଫର୍ମକୁ ବହୁଳ ବ୍ୟବହାର କରିଥିଲେ। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଅନୁଯାୟୀ, ଯେତେବେଳେ ବି ହ୍ବାଟ୍ସଅପ୍ କିମ୍ବା ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ଡାଉନ୍ ହୋଇଯାଇଥାଏ, ସେତେବେଳେ ଟ୍ୱିଟର ବ୍ୟବହାର ସାଧାରଣ ଦିନ ଅପେକ୍ଷା ବହୁତ ଅଧିକ ବଢ଼ିଯାଇଥାଏ। ଏହା ବ୍ୟତୀତ ବିଜ୍ଞାପନକୁ ନେଇ କାର୍ଯ୍ୟ କରୁଥିବା ଷ୍ଟାଫ୍ ଷ୍ଟାଣ୍ଡାର୍ଡ ମିଡିଆ ଇଣ୍ଡେକ୍ସନ କହିଛି ଯେ ଯଦି ହ୍ବାଟ୍ସଅପ୍ ଡାଉନ୍ ହୋଇଯାଇଥାଏ, ତେବେ କମ୍ପାନୀ ପ୍ରତି ଘଣ୍ଟା ପ୍ରାୟ 5.45 ମିଲିୟନ ଡଲାର ହରାଇଥାଏ। ଏହାକୁ ହିସାବ କଲେ ହ୍ବାଟ୍ସଅପ୍ ପ୍ରାୟ 66 କୋଟି ଟଙ୍କାର କ୍ଷତି ସହିଛି। ହ୍ବାଟ୍ସଅପ୍ ବନ୍ଦ ହେବା ପରେ IT ମନ୍ତ୍ରଣାଳୟ ଏକ କମ୍ପାନୀ ମେଟାଠାରୁ ଏକ ରିପୋର୍ଟ ମଧ୍ୟ ମାଗିଛି। Bureau report, social news Odia.